ଟିକେ ଦେଖେଇ ଦିଅ କୋଉ ଭଳି ମନ୍ଦିର ଦେଖାଯାଉଛି ସମ୍ପୂର୍ଣ୍ଣ ଭାବରେ। ଆଗକୁ ଟିକେ ପଳେଇ ଆସ ଭାଇ, ଦେଖିବା କ'ଣ ଆଉ କୋଉ ଭଳିଆ କ'ଣ ଅଛି। Hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଜିର ବ୍ଲଗ୍ଟି ସମ୍ପୂର୍ଣ୍ଣ ନିଆରା ହେବ, କାରଣ ଆଜି ଆସୁଛୁ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ନାଁ ତାର ହେଉଛି ପାଡ଼ିସାହି। ସେଇ ଗାଁକୁ ଆମେ ଆସୁଛୁ। ସେ ଗାଁରେ ଗୋଟେ ଶାନ୍ତିଧାମ କରିକି ମନ୍ଦିର ଅଛି। ଭାଇ, ଟିକେ ଦେଖେଇ ଦିଅ ଶାନ୍ତିଧାମ ମନ୍ଦିରଟା କୋଉ ଭଳି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ଏଇ ମନ୍ଦିରଟି, ଭଗବାନ ଶିବ। ଆଉ କୋଉ ଠାକୁର ଅଛନ୍ତି ଏ ମନ୍ଦିରରେ?
ଗଣେଶ।
ଗଣେଶ ଅଛନ୍ତି।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀନାରାୟଣ, ସବୁ ପ୍ରକାର ଠାକୁରଙ୍କର ଏଠି ମାନେ ଆରାଧନା କରାଯାଏ, ପୂଜା ବି ସବୁବେଳେ କରାଯାଏ। ଆସନ୍ତୁ, ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ କୋଉ ଭଳିଆ ଅଛି ଆଉ କୋଉ ଦେବୀ ଦେବତା ମାନେ ଏଇ ମନ୍ଦିରରେ ସ୍ଥାପନା ଅଛନ୍ତି, ବ୍ଲଗରେ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ବ୍ଲଗରେ ଷ୍ଟେ ହେଇ ରୁହନ୍ତୁ। ଆମ ଏଇ ଏରିଆର ଆଖପାଖର ସବୁଠୁ ଗୋଟିଏ ପ୍ରସିଦ୍ଧ ମନ୍ଦିର, ଯାହାକି ଆମ ଏରିଆର ସବୁ ଜାଣିଛନ୍ତି ନିହାତି ଭାବରେ। ଶାନ୍ତିଧାମ କହିଦେଲେ ସବୁ ଜାଣିଛନ୍ତି ପାଡ଼ି ସାହିରେ। ସମ୍ପୂର୍ଣ୍ଣ ଭାବରେ ମନ୍ଦିରଟା କୋଉ ଭଳି ଅଛି ଆପଣଙ୍କୁ ଆଗରେ ଦେଖାଉଛି, ଆସନ୍ତୁ। ଏଇଟା ହେଉଛି ପ୍ରଥମ ମନ୍ଦିର, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖିଦେବେ, ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ ଭଗବାନ ସ୍ଥାପନା ଅଛନ୍ତି, ଜଗନ୍ନାଥ ପ୍ରଭୁ। ଆଉ ଗୋଟେ ଜାଗାରେ ଆହୁରି ବି ମନ୍ଦିର ଅନେକ ଅଛି। ବ୍ଲଗରେ ଷ୍ଟେ ହେଇ ରୁହନ୍ତୁ ଆପଣମାନେ, ସେଇ ମନ୍ଦିର ଗୁଡ଼ାକ ଦେଖି। ମନ୍ଦିରରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ ଭଲସେ ଭାଇ, ଦେଖେଇ ଦିଅ ମୂର୍ତ୍ତିଟା କୋଉ ଭଳି ଦେଖାଯାଉଛି ଏଇ ମନ୍ଦିରରେ। ସେଠି ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଏଠି ଅଛନ୍ତି ପ୍ରଭୁ ଶ୍ରୀ ଗଜାନନ, ଯାହାକି ମନ୍ଦିରର ସ୍ଥାପନା ଅଛନ୍ତି ଆଉ ସବୁଦିନ ମଧ୍ୟ ପୂଜା କରାଯାଏ। ସମସ୍ତେ ଜାଣିଛନ୍ତି ଏ ମନ୍ଦିରର ନାମ ଶାନ୍ତିଧାମ କରିକି ପାଡ଼ି ସାହିରେ। ସମ୍ପୂର୍ଣ୍ଣ ଭାବେ ଦେଖେଇ ଦିଅ କୋଉ ଭଳି ମନ୍ଦିର ଦେଖାଯାଉଛି ସମ୍ପୂର୍ଣ୍ଣ ଭାବରେ। ଆଗକୁ ଟିକେ ପଳେଇ ଆସ ଭାଇ, ଦେଖିବା କ'ଣ ଆଉ କୋଉ ଭଳିଆ କ'ଣ ଅଛି। ଆଗକୁ ଟିକେ ଆସ, ଦେଖିବା ସମ୍ପୂର୍ଣ୍ଣ ମୂର୍ତ୍ତି ସବୁ ମନ୍ଦିର ଭିତରେ କୋଉ ଭଳି ଅଛନ୍ତି। ତ ଗାଇସ୍, ଏଇଟା ହଉଛି ମନ୍ଦିରର ହଉଛି କ୍ଲିୟର ଏଣ୍ଟ୍ରାନ୍ସଟା। ସମ୍ପୂର୍ଣ୍ଣ ଭାବେ ଦେଖେଇ ଦିଅ କୋଉ ଭଳି ଦେଖାଯାଉଛି। ସେଇଠି ଯୋଉ ତଳେ ଥିଲୁ ପ୍ରଥମେ ଆମେ, ସେଇ ଯୋଉ ତଳେ ଥିଲୁ ସେଟା ହଉଛି ଷ୍ଟାର୍ଟିଂ ପଏଣ୍ଟଟା। ଏଇଟା ହଉଛି ମନ୍ଦିରର ପ୍ରଥମ ଏଣ୍ଟ୍ରାନ୍ସଟା। ଆଉ ଏଠି ହଉଛନ୍ତି ପ୍ରଭୁ ମହାଦେବଙ୍କର ମନ୍ଦିର ଏଇଟା ସମ୍ପୂର୍ଣ୍ଣ ଭାବରେ। ଏଇଟା ଭିତର ପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖୁଛି। ପ୍ରଭୁ ଶ୍ରୀ ମହାଦେବ ଅଛନ୍ତି ଆଉ ତାଙ୍କ ସହିତ ଆଉ କିଛି ମୂର୍ତ୍ତି ବି ଅଛନ୍ତି, ଦେଖେଇ ଦିଅ ଭାଇ ଟିକେ। ଆଉ ଶ୍ରୀ ଗଜାନନ ଅଛନ୍ତି, ଆଉ କିଛି ମୂର୍ତ୍ତି ଲକ୍ଷ୍ମଣ, ରାମ, ଏଭଳିଆ କିଛି ମୂର୍ତ୍ତି ଅଛି ଭଗବାନଙ୍କର। ଆଉ ଆଗରେ ବି କିଛି ମୂର୍ତ୍ତି ଅଛି, ଆପଣମାନଙ୍କୁ ଦେଖୁ। ଗାଇସ୍, ସେପଟେ ଗଲା ଆଉ ଗୋଟେ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ଅଛନ୍ତି। ଦେଖନ୍ତୁ କୋଉ ମୂର୍ତ୍ତି ସବୁ ଭାଇ ଟିକେ ଦେଖେଇ ଦିଅ। ଭଗବାନ ଶ୍ରୀରାମ, ପ୍ରଭୁ ଶ୍ରୀ ଲକ୍ଷ୍ମଣ ଆଉ ମାତା ସୀତା ଆଉ ଭଗବାନ ବଜରଙ୍ଗବଲି, ତିନି ଚାରୋଟି ମୂର୍ତ୍ତିକୁ ନେଇ ଏଇ ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ ଗଢ଼ା। ଆଉ ଏଇଭଳି ଭାବରେ କିଛି ଅଛି। ଆଉ ଗୋଟେ ପାର୍ଶ୍ୱରେ କୌଣସି ମୂର୍ତ୍ତି ଅଛି, ଟିକେ ଦେଖୁଛି। କୃଷ୍ଣ ଆଉ ମାତା ରାଧାଙ୍କର ମନ୍ଦିର ଅଛି। ଏଭଳି ଭାବରେ ଅଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବରେ ମନ୍ଦିର ମାନେ କ୍ଲିନ୍ ଦେଖାଯାଉଛି ଆଉ ଭଗବାନ ମଧ୍ୟ ଏଠି ସ୍ଥାପନା ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୂଜା ପାଉଛନ୍ତି। ଆଉ ଆପଣମାନେ ତ ଦେଖିଲେ ଏଇଭଳି ଭାବରେ କିଛି ଏଣ୍ଟ୍ରାନ୍ସ। ଆଉ ଗୋଟେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରିବା। ମାଉସୀ, କେତେ ଦିନ ହେଲା ମନ୍ଦିରରେ ରହିଲେଣି ଆପଣ?
ଏଇ 12 ବର୍ଷ ହେଇଗଲା।
12 ବର୍ଷ ମାନେ କେତେ ଦିନ ଅନୁମାନ କରୁଥା? 12 ବର୍ଷ ମାନେ ବହୁତ ଦିନ ହୋଇଥାଏ। ଏଇ ଗୋଟିଏ ମନ୍ଦିରରେ 12 ବର୍ଷ ହେଲା ରହି ଆସିଲେଣି ଆପଣ?
ହଁ, ସେଠି ରହିଥିଲି ବା।
କୋଉଠି ରହିଥିଲେ ଆଗରୁ?
ସୂର୍ଯ୍ୟ ମନ୍ଦିର, ରାଧା ମନ୍ଦିର।
ରାଧାଶ୍ୟାମ ମନ୍ଦିରରେ ସେ ଆଗରୁ ରହିଥିଲେ, କିନ୍ତୁ ବର୍ତ୍ତମାନ ଏଇ ଶାନ୍ତିଧାମରେ ସେ 12 ବର୍ଷ ହେଲା ଲଗାତାର ଭାବରେ ରହି।
12.5 ବର୍ଷ ହେଲା।
ମାନେ ଏଠି ସମ୍ପୂର୍ଣ୍ଣ କାମ ତମେ କରୁଛ ନା?
ନା।
ଖାଲି ଦର୍ଶନ ଫର୍ଶନ, ପୂଜା ପୂଜି?
ହଁ, ସବୁ ଇଏ ପାଠ ଲେଖା କରୁଛି। ପୁରୁଣା ତ ମୁଇଁ ଗୋଟିଏ ଅଛି ଆଉ ସୋମରି।
ମାଉସୀ ବହୁତ ପୁରୁଣା ଏଟା। ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ମାନେ ଜଗା ରଖା କଲା ଭଳି କରୁଛନ୍ତି, ଭଗବାନଙ୍କୁ ଦାୟିତ୍ୱରେ ଅଛନ୍ତି। 12 ବର୍ଷ ମାନେ କମ ନୁହେଁ, ବହୁତ ବର୍ଷ ସେଟା ହେଇଯାଉଛି, ବହୁତ ବର୍ଷ ସେଟା। ଆଉ ଭଗବାନଙ୍କ ଶରଣରେ ସେ ନିଜକୁ ଦାନ କରିଦେଇଛନ୍ତି।
କହିଲି ଠାକୁରଙ୍କ ଦୟାରୁ ସମସ୍ତଙ୍କର ଟିକେ ସେଇଭଳି ଭକ୍ତି ରହୁ। ଏଇ ରାମ, ସୀତା, ହନୁମାନ ହଉଛନ୍ତି, କିନ୍ତୁ ସେତିକି ଭଗବାନ ଦେବ କି ନ ଦେବ, କର୍ମର ବି ନର୍ବଳ। କର୍ମ ତମେ
ହନୁମାନ ଚାଳିଶା ବି ପଢୁଛନ୍ତି। ଭଗବାନଙ୍କୁ କେତେ ଶରଣରେ ଅଛନ୍ତି ଭାବୁଥା। ବଡ ମନ୍ତ୍ର ଏଟା, ସବୁଠୁ ବଡ ମନ୍ତ୍ର ଏଟା।
ଶିବଙ୍କ।
ଶିବଙ୍କ ହିଁ ଅଛି।
ଶିବଙ୍କର ଆଉ ରାମ ଜନ୍ମ ଇଏ ହଉଛି ଏଇ ଶିବ ପଞ୍ଚାକ୍ଷର ମନ୍ତ୍ର, ଏଟାକୁ ମୁଁ ପଢ଼େ ସବୁଦିନ। ଆଉ ଇଏ ହଉଛି ରାମଙ୍କ ତୁଷ୍ଟି।
ଏସବୁ ପଢୁଛ ଡେଲି ନା?
ହଁ, ଆଉ ଏଟା ହଉଛି ରାମଙ୍କ ଅବତାର।
ରାମ ଅବତାର।
ସେମାନେ ଜନ୍ମ
ରାମ ଅବତାର। ମାନେ ଏଟାର ହନୁମାନ ଚାଳିଶା ବିଷୟରେ ସମ୍ପୂର୍ଣ୍ଣ ଲେଖା ହେଇଛି ନା?
ହଁ, ଇଏ ସବୁ ତାଙ୍କର ମାନେ ଇଏ ମାନେ ସେ ଆଳତି।
ହଁ ହଁ
ଆଳତି। ଏଟା ହଉଛି ହନୁମାନର ସ୍ତବ।
ଗାଇସ୍, ଆପଣ ତ ଦେଖିଲେ ମାଉସୀ କୋଉ ଭଳିଆ କହିଲେ। ମାଉସୀ 12 ବର୍ଷ ହବ ଏଇଠି ଲଗାତାର ଭାବରେ ରହି ଆସୁଛନ୍ତି ଆଉ ସେ ମନ୍ଦିର ଚତୁଃପାର୍ଶ୍ୱ ବିଷୟରେ ସମ୍ପୂର୍ଣ୍ଣ ଜାଣିଛନ୍ତି। ମୁଁ କହିଥିଲି ମୂଳରୁ ଆପଣମାନଙ୍କୁ କି ଆଉ ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ ପୁରୁଣା। ଏଠି ସମସ୍ତେ ଜାଣିଛନ୍ତି ଏ ମନ୍ଦିରର କୋଉ ଭଳି କଳାକୃତି ଅଛି ଆଉ କୋଉ ଭଳି ଭଗବାନଙ୍କୁ ନେଇକି ମନ୍ଦିର ଗଢ଼ା। ଆଉ ମାଉସୀ ସମ୍ପୂର୍ଣ୍ଣ ପୁରୁଣା ଏ ମନ୍ଦିରରେ ଆଉ ସମ୍ପୂର୍ଣ୍ଣ ଦେଖା ରେଖା କରୁଛନ୍ତି ଏ ମନ୍ଦିରଟା। ଛୋଟ ଛୋଟ ମୂର୍ତ୍ତି ଅଛି। ଇଏ ହେଉଛି କୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। Guys, ଆଉ ଗୋଟେ ମୂର୍ତ୍ତି ବି ଅଛି, ଏଟା ହଉଛି ଆଣ୍ଠୁଆ ଗୋପାଳ କରି ମୂର୍ତ୍ତି ଗୋଟେ। ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱ ମୂର୍ତ୍ତିକି ନେଇ, ଛୋଟ ଛୋଟ ମୂର୍ତ୍ତିକି ନେଇ। ଆପଣଙ୍କୁ ତ ସାମ୍ନା ପଟୁ କିଛି ମୂର୍ତ୍ତି ଦେଖେଇଥିଲେ, ବଡ ବଡ ମୂର୍ତ୍ତି କି ଭଗବାନ ଏଠି ସ୍ଥାପନା ହେଇ ରହିଛନ୍ତି। ଆଉ ଚତୁଃପାର୍ଶ୍ୱ ମାନେ ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଛୋଟ ଛୋଟ ମୂର୍ତ୍ତିକୁ ନେଇ ମନ୍ଦିର ଗଢା। ଦେଖନ୍ତୁ, ଏଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି ଆଉ ଏଠି ବି ମଧ୍ୟ କିଛି। ଏଟା କୋଉ ମୂର୍ତ୍ତି ଏଟା?
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଏଟା। ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ କିଛି ଅଛି। ଏଟା ମା ସରସ୍ୱତୀଙ୍କ ମୂର୍ତ୍ତି। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।